Welcome to our YouTube channel Village Lifestyle Sambalpuri Blogs. ନା ମୁଇଁ ପ୍ରଧାନମନ୍ତ୍ରୀ, ନା ମୁଇଁ ମୁଖ୍ୟମନ୍ତ୍ରୀ, ନା ମୁଇଁ କୌଣସି ମନ୍ତ୍ରୀ। ମୁଇଁ ଗୋଟେ କମ୍ୟୁନିଟି କ୍ୟାଡ଼ର। ମୁଇଁ କମ୍ୟୁନିଟି କ୍ୟାଡ଼ର ହିସାବେ ଯାହା ବି ଜାଣିଛେଁ, ଆପଣମାନଙ୍କୁ ଫୁଲ୍ ଅପଡ଼େଟ୍ ଦଉଛେଁ। ତ ସେଥିର୍ଲାଗି ଆପଣମାନେ ଆଗରୁ ଯେନ୍ ଭିଡ଼ିଓ ବି ଦେଇଥିଲି, ସେଥି ଉପରେ ଆପଣମାନେ ସବୁ ମୋତେ ପଚରେଇଛନ୍। ସେ ଭିଡ଼ିଓ ହିସାବେ ଆପଣମାନେ ସମସ୍ତେ ପଚରୁଛନ୍, ତାର ପ୍ରୁଫ୍ କାଣା ଯେ ଯାହା ବି ତମେ କହୁଛ ସେଟା କେତେ ଦୂର ସତ୍, ଯେନ୍ଟା ବି ତାର୍ ମାନେ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛ। ସେଥିର୍ଲାଗି ମୁଇଁ ସମସ୍ତଙ୍କର କଥା ଶୁଣିକରି ଏକା ଆପଣମାନଙ୍କୁ ଭିଡ଼ିଓ ନେଇ ଦେଉଥାଇ ଇତାର ଉପରେ। ତ ଆଜି ଆପଣମାନଙ୍କର କମେଣ୍ଟ ବହୁତ ଆସିଛି ଯେ ଦିଦି, ଆମର ଦରମା ଆମେ କେବେ ପାଇମୁ? ଦରମା ଅଲରେଡ଼ି ଆମର 4 ମାସ ହେଲା, କିଏ କହୁଛନ୍ 8 ମାସ ହେଲା, କିଏ କହୁଛନ୍ ଆମର ଆମେ ସିଲେକ୍ସନ୍ ହେଇଥିଲୁ ଆର୍ ଆମକେ ଚାକିରି ଦେବା, ଏନ୍ତା କରି ବହୁତ କମେଣ୍ଟ ଅଛି। ତ ସେଥିର୍ ଉପରେ ଖାସ୍ ମୁଇଁ ଆଜି ଇମ୍ପୋର୍ଟାଣ୍ଟ ହେଲା ଆମର ସାଲେରୀ ଉପରେ। ଆପଣମାନେ ସମସ୍ତେ ଜାଣିଥିଲେ ଯେ ମିଶନ ଶକ୍ତି ବନ୍ଦ ହେଇଯିବା ବୋଲି ବହୁତ କମେଣ୍ଟ ଆସିଥିଲା ଆଉ ସମସ୍ତଙ୍କୁ ବି ଆପଣମାନଙ୍କୁ କହିଥିଲି। ତ ଆପଣମାନଙ୍କୁ ମୁଇଁ କହିଥିଲି କିନି ଯେ ମିଶନ ଶକ୍ତି ବନ୍ଦ ନି ହୁଏ, ଯେହେତୁ ଏଇଟା ଭାରତ ସରକାରଙ୍କ ସ୍କିମ୍, ମିଶନ ଶକ୍ତି ଚାଲୁ ଅଛେ, ଚାଲୁ ରହେବା। ଇ କଥାଟା ସତ୍ କି ନି ମୁଇଁ ଆପଣମାନଙ୍କୁ କହିଥିଲି। ତାପରେ ସାଲେରୀ ଉପରେ ଆପଣମାନେ ଯେତେବେଳେ ପଚରାଲେ, ଆମର ସାଲେରୀ 3600 ଟଙ୍କା ଆମେ ପାଉଛୁଁ କିମ୍ବା 6750 ଟଙ୍କା ଆମର MBK ଦିଦିମାନେ ସମସ୍ତଙ୍କର ସବୁ କ୍ୟାଡ଼ର କଥା କହୁଛେ ଯେ ପାଉଛୁଁ। ତ ଯେନ୍ ପୁରୁଣା ଦରମାଟା ଅଛି, ସେ ପୁରୁଣା ଦରମା ହିଁ ଆମକେ ଦଉଛନ୍, ନୂଆ ଦରମାଟା ନେଇ ଦେବା ତାଲି। ତ ଭଉଣୀମାନେ, ଆପଣମାନଙ୍କୁ ଗୋଟେ କଥା କହୁଛେଁ, ନୂଆ ବଜେଟ୍ ପାସ୍ ହେବା। ଯଦି ବି ଆପଣମାନଙ୍କର ଆକାଉଣ୍ଟକେ ଯେନ୍ ଟଙ୍କାଟା ଆସିଥିଲା, IB report ହିସାବେ ଆପଣମାନଙ୍କର ସାଲେରୀ ଗୋଟେ ଆସି, ଆପଣମାନେ ସମସ୍ତେ ଜାଣିଛନ୍ ଦରମା ଉପରେ। ସେ ଦରମା ଉପରେ ଆପଣମାନଙ୍କର IB ଖାତାକେ ଯେତେ ଟଙ୍କା ପୁରୁଣା ଦରମା ହିସାବେ ଆସିଥିଲା, ସେ ଟଙ୍କା ହିଁ ଆପଣମାନଙ୍କୁ ଦିଆଯିବା। ଯେତେବେଳେ ନୂଆ ସାଲେରୀ ଆସବା, ଆପଣମାନଙ୍କୁ IB plan ନୂଆ ଗୋଟେ କରାବାର ପଡ଼ବା। ଏପ୍ରିଲରୁ ଷ୍ଟାର୍ଟ ହେସି ନୂଆ ଦରମା। ତାପରେ ଆପଣମାନଙ୍କର ଆକାଉଣ୍ଟରେ ନୂଆ ଦରମା ହିଁ ଆକାଉଣ୍ଟ ପେ ହେବା। ଆପଣମାନଙ୍କୁ ମୁଇଁ କହିଦେଉଛେଁ ଯେ ଆପଣମାନେ ସମସ୍ତେ ଯେନ୍ ପଚରଉଛନ୍, ଦରମା ଆଉ ନି ମିଲେ ନକେ, ନୂଆ ଦରମା ଦେବେ କି ନି, ନୂଆ ସରକାର ଆସିଲେ, ନୂଆ ସରକାର ଆସିଲେ ବି ଆପଣମାନେ ଯେତେ ବି ସାଲେରୀ ପାଉଥିଲେ ସେନ୍ତା ହିଁ ପାଇବେ। କେତେ ଦୂର ସତ୍ ଇ କଥାଟା ବି ଆପଣମାନେ ପତା ଲଗଉନ୍, ତାପରେ ଯେନ୍ଟା ବି କହିଛେ ସେଟା କେତେ ଦୂର ସତ୍। ଆଉ ଗୋଟେ କଥା ଭଉଣୀମାନେ, ଆପଣମାନେ ପଚରୁଛନ୍ ସମସ୍ତେ, ଆମେ କମ୍ୟୁନିଟି କ୍ୟାଡ଼ର ମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, MBK, CRP ସମସ୍ତେ ସୁଭଦ୍ରା ଯୋଜନାରେ ଆମେ ଆପ୍ଲାଏ କରିପାରମୁ କି ନି? ଅଲରେଡ଼ି ଆପଣମାନଙ୍କୁ ଆଗରୁ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି ଯେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେନ୍ଟାକି ସରକାର ନିଷ୍ପତ୍ତି ନେଇଛନ୍ ଯେ ଆମର୍ ଅଙ୍ଗନବାଡ଼ି ଦିଦିମାନେ ଆପ୍ଲାଏ କରିପାରିବେ, ତ କମ୍ୟୁନିଟି କ୍ୟାଡ଼ର ମାନେ କାଁ ନି କରିପାରିବେ? ଆଉ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଆରମ୍ଭ ହେବା। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିକରି ସୁଭଦ୍ରା ଯୋଜନାର ଲଞ୍ଚ କରିବେ। ସଭାରେ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଯୋଜନାକେ ଶୁଭାରମ୍ଭ ହେବା। ଆଉ ଏଇଟା ହେଉଛି ବିଗ୍ ଅପଡେଟ୍, ବଡ଼ ଅପଡେଟ୍, ଯେନ୍ଟାକି ସେପ୍ଟେମ୍ବର 17 ଥାଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା ଏଇଟା ହେଇଛେ ଯେ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17ରେ ଆରମ୍ଭ ହେବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ।